ପ୍ରଶିକ୍ଷଣ ରହିବ, ସେ ସମସ୍ତ ବିଷୟ ମଧ୍ୟ ନିର୍ଦ୍ଧାରିତ କରାଯିବ ଏବଂ କିଏ କେଉଁ ଜାଗାରେ କେଉଁ ବିଷୟ ରଖିବ, ଏ ସମସ୍ତ ବିଷୟ ବିସ୍ତୃତ ଭାବରେ କରିବା ପାଇଁ ଆଜି ଏ ଯୋଜନା ବୈଠକର ଆହ୍ୱାନ କରାଯାଇଛି। ପ୍ରଶିକ୍ଷଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମର ଏକ ପ୍ରମୁଖ ଅଙ୍ଗ। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ରାଜନୈତିକ ବିକାଶ କରିବା ପାଇଁ ପ୍ରଶିକ୍ଷଣ ବର୍ଗର ଆୟୋଜନ କରିଥାଏ। ସେହି କ୍ରମରେ ଏ ବର୍ଷ ମଧ୍ୟ ପାର୍ଟିର ସମସ୍ତ 1052 ମଣ୍ଡଳ, ସମସ୍ତ 37ଟି ସାଙ୍ଗଠନିକ ଜିଲ୍ଲା, ସମସ୍ତ 7ଟି ମୋର୍ଚ୍ଚାର ଜିଲ୍ଲା ସ୍ତରରୁ ଆରମ୍ଭ କରି ପ୍ରଦେଶ ପର୍ଯ୍ୟନ୍ତ ପ୍ରଦେଶର ଏବଂ ବିଧାୟକ ଏବଂ ସାଂସଦମାନଙ୍କର ବିଭିନ୍ନ ସମୟରେ ପ୍ରଶିକ୍ଷଣ ବର୍ଗର ଆୟୋଜନ କରାଯିବ। ତ ସେ ପ୍ରଶିକ୍ଷଣ ବର୍ଗର ବିସ୍ତୃତ ଯୋଜନା କରିବା ପାଇଁ ଆଜି ଓଡ଼ିଶା ପ୍ରଦେଶ ତରଫରୁ ଏକ ଯୋଜନା ବୈଠକର କରାଯାଉଛି ଏବଂ ଏହି ଯୋଜନା ବୈଠକରେ ଆମର ମାନ୍ୟବର ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରଶିକ୍ଷଣ ଦାୟିତ୍ୱରେ ଥିବା ରାଷ୍ଟ୍ରୀୟ ଉପସଭାନେତ୍ରୀ ତଥା ରାଜ୍ୟସଭାର ସାଂସଦ ଶ୍ରୀମତୀ କବିତା ପାଟିଦାର, ଝାଡ଼ଖଣ୍ଡର ପୂର୍ବତନ ସଭାପତି ତଥା ଏ ପୂର୍ବ ଭାରତର ଦାୟିତ୍ୱରେ ଥିବା ପ୍ରଶିକ୍ଷଣ ପାଇଁ ପ୍ରଫେସର ଦିନେଶ ଆନନ୍ଦ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି ପାର୍ଟିର ପ୍ରଭାରୀ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ସୁଶ୍ରୀ ଲତା ଉସେଣ୍ଡିଙ୍କ ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ କେଉଁ ପ୍ରକାର ଭାବରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ସମସ୍ତ ପ୍ରଶିକ୍ଷଣକୁ ଏ ବର୍ଷ ପାଇଁ ସମାପ୍ତ କରିବୁ, ସମସ୍ତ ପ୍ରଶିକ୍ଷଣ ଯେଉଁ ଆଧାରରେ ହେବା କଥା, ଯେଉଁ ବ୍ୟବସ୍ଥା ଭିତରେ ହେବା କଥା, ଶୃଙ୍ଖଳିତ ଭାବରେ ଯେମିତି ହେବା କଥା, ସେ ସବୁ କଥାର ବିସ୍ତୃତ ଯୋଜନା କରିବା ପାଇଁ ଆଜି ଏହି ବୈଠକର, ବିଶେଷ ବୈଠକର ଆହ୍ୱାନ କରାଯାଇଛି ଏବଂ ବୈଠକରେ ବିସ୍ତୃତ ଭାବରେ ପ୍ରଶିକ୍ଷଣର ଯୋଜନା କରାଯିବ ଏବଂ କାର୍ଯ୍ୟକର୍ତ୍ତାର ବିକାଶ ପାଇଁ ଯେଉଁ ଯେଉଁ ବିଷୟରେ ପ୍ରଶିକ୍ଷଣ ରହିବ, ସେ ସମସ୍ତ ବିଷୟ ମଧ୍ୟ ନିର୍ଦ୍ଧାରିତ କରାଯିବ ଏବଂ କିଏ କେଉଁ ଜାଗାରେ କେଉଁ ବିଷୟ ରଖିବ, ଏ ସମସ୍ତ ବିଷୟ ବିସ୍ତୃତ ଭାବରେ କରିବା ପାଇଁ ଆଜି ଏ ଯୋଜନା ବୈଠକର ଆହ୍ୱାନ କରାଯାଇଛି। ଆମ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଜିଲ୍ଲା ସ୍ତରର ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।